ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବିଦ୍ୟାଳୟ ପରିଚାଳନା କମିଟି ବୈଠକରେ ଶିକ୍ଷକ କମିଟି ସଦସ୍ୟଙ୍କ ମଧ୍ୟରେ ଗଣ୍ଡଗୋଳ, ଥାନାରେ ଲିଖିତ ଅଭିଯୋଗ ଦାଖଲ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଧୀନସ୍ଥ ଇନ୍ଦିପୁର ସ୍ଥିତ ଜଗନ୍ନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଆୟୋଜିତ ପରିଚାଳନା କମିଟି ସଦସ୍ୟ ଥିବା ଚାରି ଗାଁର ଅନ୍ତର୍ଯାମୀ ମହାନ୍ତିଙ୍କୁ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ତୃପ୍ତିମୟୀ ମହାନ୍ତି, ଷଷ୍ଠ ଶ୍ରେଣୀରେ ପଢ଼େ, ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ କ୍ଲାସ୍ରେ ବସିଥିବା ବେଳେ ଘୋ ଘା ଶୁଭିଲା। ମୁଁ ଯାଇ ଦେଖିଲା ବେଳକୁ ମୋ ବାପାଙ୍କୁ ପଣ୍ଡା ସାର୍ ଆଉ ପ୍ରଫୁଲ୍ଲ ସାର୍ ଘୋଷାରିକି ମାରୁଛନ୍ତି। ମୁଁ ଘରକୁ ଆସିକି ମୋ ବୋଉକୁ ଆଉ ମୋ ମାଆଙ୍କୁ ଡାକିଲା ବେଳକୁ ମୋ ବୋଉ ମା ଗଲେ, ଯାଇକି ଯେମିତି ଦେଖିଦିଅନ୍ତି, ମୋ ବୋଉ ଯାଇକି କହିବାରୁ ମୋ ବୋଉକୁ ମାରିଛନ୍ତି ଆଉ ତା ଚୁଟି ଘୋଷାରି ଦେଇଛନ୍ତି।
ପୂର୍ଣ୍ଣବାସୀ ମହାନ୍ତି। ନା ସ୍କୁଲରେ ମିଟିଂ ଥିଲା, ପୁଅ ଘରେ ଥିଲା, ତାକୁ ଫୋନ କରିକି ଡକେଇଲେ ଚେୟାରମ୍ୟାନ। ଫୋନ କରି ଥରେ ଡାକିଲେ, ଆଉ ଥରେ ଦ୍ୱିତୀୟ ଥର ଫୋନ କଲା, ସେଠୁ କହିଲା ମୁଁ ଖାଇସାରିକି ଯାଉଛି। ସେଠୁ ଖାଇସାରିକି ସ୍କୁଲକୁ ଗଲା। ଗଲା ପରେ ତାଙ୍କର ମିଟିଂ ଭିତରେ ସବୁ ମେମ୍ବର ମାନେ ଆଉ ସେକ୍ରେଟାରୀ କ'ଣ ସମସ୍ତେ ଥିଲେ, ତା ଚେୟାରମ୍ୟାନ ସମସ୍ତେ ଥିଲେ, ପଣ୍ଡା ସାର୍ ଥିଲେ। ତାଙ୍କର କ'ଣ କଥା ଆଲୋଚନା ତା ଭିତରେ କିନା ହେଇଛି, ହେଲା ଭିତରେ କିନା ତାକୁ ବାଡ଼େଇଛନ୍ତି, ଚେୟାରରେ ପାର ପିଟିଛନ୍ତି, ଦି ପାର ପିଟିକି କ'ଣ ପଛୁଆ ପେଲି ଦେଇଛନ୍ତି, ତଳେ ପଡ଼ିଛି ଚେୟାର ସହ ଘୋଷାରି ହେଇକିନି।
ସୂଚନାଯୋଗ୍ୟ ଯେ ଉକ୍ତ ଦିନ ବିଦ୍ୟାଳୟର ପରିଚାଳନା କମିଟି ବୈଠକରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ଅନ୍ତର୍ଯାମୀଙ୍କ ମଧ୍ୟରେ ପରିଚାଳନାଗତ କାର୍ଯ୍ୟକଳାପ ନେଇ ଯୁକ୍ତିତର୍କ ହେବା ସହ କୁଆଡ଼େ ସଙ୍ଗୀତ ଶିକ୍ଷକ ଅନ୍ତର୍ଯାମୀଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ନେଇ ଅନ୍ତର୍ଯାମୀଙ୍କ ସ୍ତ୍ରୀ ଜାଣି ପରେ ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଶିକ୍ଷକ ଜଣକ ମାଡ଼ ମାରିବା ସହ ଟଣାଓଟରା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣା ନେଇ ଅନ୍ତର୍ଯାମୀ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ମୋ ନାଁ ଅନ୍ତର୍ଯାମୀ ମହାନ୍ତି, ଘର ଚାରିଗାଁ। ମୁଁ ଚାରିଗାଁ ଜଗନ୍ନାଥ ୟୁପି ସ୍କୁଲର ଜଣେ ମେମ୍ବର, କମିଟି ମେମ୍ବର ହିସାବରେ ମୁଁ 2 ବର୍ଷ 2ଟା ଟର୍ମରେ ମୁଁ ରହିସାରିଲିଣି। ତେଣୁ ପ୍ରାୟ ସ୍କୁଲରେ ଆମର ଯିଏ ଅଛନ୍ତି ବର୍ତ୍ତମାନ ହେଡ଼ମାଷ୍ଟର ଇନଚାର୍ଜରେ ଅଛନ୍ତି ପ୍ରଫୁଲ୍ଲ କୁମାର ରାଉତ, ସେ ଆଉ ଜଣେ ତାଙ୍କର ସଙ୍ଗୀତ ଟିଚର ଅଛନ୍ତି ସେ ସ୍କୁଲର ମୃତ୍ୟୁଞ୍ଜୟ ପଣ୍ଡା, ଏ 2 ଜଣ ମିଶି ମଧ୍ୟାହ୍ନ ଭୋଜନ ପାଖରୁ ଆରମ୍ଭ କରି ସ୍କୁଲର ଯେତେ ଡେଭଲପ ୱାର୍କ ପାଇଁ ଯେଉଁ ପଇସା ସବୁ ଆସୁଛି ସେଥିରେ ସେମାନେ ସବୁ ତୋଷାରପାତ କରୁଛନ୍ତି, ସେଗୁଡ଼ା ସବୁ ଖାଇ ଦେଉଛନ୍ତି, ଲୋକମାନଙ୍କୁ ଠିକ୍ ହିସାବ ଦେଉନାହାନ୍ତି, ମେମ୍ବରମାନଙ୍କୁ ଠିକ୍ ହିସାବ ବି ଦେଉନାହାନ୍ତି। ଗୋଟେ ପୁରୁଣା ଫଣ୍ଡସ୍ ଯେଉଁଟା ଥିଲା ସ୍କୁଲର ଗୋଟେ ଡେଭଲପ ୱାର୍କ ପାଇଁ, ସେଇ ବାବଦରେ ସେ ମିଟିଂରେ ମୁଁ ଆଲୋଚନା କରିବା ଭିତରେ ପ୍ରଥମ ମୃତ୍ୟୁଞ୍ଜୟ ପଣ୍ଡା ଯିଏ ସଙ୍ଗୀତ ଟିଚର, ସେ ମୋ ଝିଅକୁ ଆଗେ ଟିସି ଦେଇକି ଏଠୁ ବିଦା କାହିଁକି ନ କରିଛ ବୋଲି ସେ ହେଡ଼ମାଷ୍ଟରକୁ ଚାର୍ଜ କଲେ। ମୁଁ ସେଇ କଥାକୁ କହିଲି ଯେ ମୋ ଝିଅ ଏ ଗାଁ ସ୍କୁଲ, ଏଇଟା ମୋ ଗାଁ ସ୍କୁଲ, ମୋ ଝିଅ ପଢ଼ୁଛି, ତମେ ଟିସି ଦେଇକି କୌଣସି ପ୍ରକାର ବିଦା କରିପାରିବନି। ଏଇ କଥାରୁ ଟିକେ ଯୁକ୍ତିତର୍କ ହେବା ଭିତରେ ସିଏ କ'ଣ କଲା ନା ଗୋଟେ ଚେୟାର ଉଠେଇକି ମୋତେ ପ୍ରଥମ ଗୋଟେ ପାହାର ପକେଇଲା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଯେତେବେଳେ ଉଠିବାକୁ ଚେଷ୍ଟା କରିଛି, ସେ ମୋ କଲର ଧରି ଘୋଷା ନେଇଗଲା। ଘୋଷା ନେଲା ପରେ ସେ ଯେଉଁ ଚେୟାରଟା ଥିଲା ପାଖରେ ମୋତେ ବାଡ଼ାବାଡ଼ି କଲେ, ବାଡ଼ାବାଡ଼ି ଲୋକ ହୋହାଲା କଲେ। ହୋହାଲା ହେଇଗଲା ଭିତରେ ସେଠି ମୋତେ ଚେୟାରମ୍ୟାନ୍ ହେଡ଼ମାଷ୍ଟର 2 ଜଣ ଯାକ ଥିଲେ, ସେମାନେ ମୋତେ ଟିକେ ସହଯୋଗ ମୋତେ ସେଠି ଉଠେଇବା ପରିବର୍ତ୍ତେ କହୁଛନ୍ତି ତାଙ୍କୁ ବାଡ଼େଇକି ତାକୁ ପୁରା ଶେଷ କରିଦିଅ, ଯଦି ବାଡ଼ଉଛ ସବୁବେଳେ ସେଗୁଡ଼ା ଖେଚ ଖେଚ ହେଉଛି, ସବୁବେଳେ କ'ଣ ହିସାବପତ୍ର ମଗାମଗି ହେଉଛି, ତାକୁ ବାଡ଼େଇକି ପୁରା ଶେଷ କରିଦିଅ। ତେଣୁ ମୁଁ ଏ ବାବଦରେ ମୁଁ ନିକିରେଇ ଥାନାରେ ଗୋଟେ ଏତଲା ଦେଇଛି। ମୁଁ 3 ଦିନ ହେଲା ଏତଲା ଦେଇ ସାରିଲିଣି। ଏ ଏତଲାରେ ଏପର୍ଯ୍ୟନ୍ତ କୌଣସି ଏହାର ଷ୍ଟେପ୍ ନେଇନାହାନ୍ତି କି ମୋତେ ଡକେଇ ନାହାନ୍ତି କି ତାକୁ ମୁଦାଲାମାନଙ୍କୁ ଏପର୍ଯ୍ୟନ୍ତ ଡକେଇ ନାହାନ୍ତି। ସେ ବାବଦରେ ମୁଁ ଅନୁରୋଧ କରୁଛି ପ୍ରଶାସନ ଏହାର, ମୁଁ ଜଣେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ଲୋକ, ତେଣୁ ମୁଁ ଯଦି ସ୍କୁଲର ଡେଭଲପ ୱାର୍କ ଚିନ୍ତା କରୁଥିଲି, ଏହାର ପ୍ରତିବାଦରେ ଯଦି ମୁଁ ମାଡ଼ ଖାଇଛି, ଏହାର ମୋତେ ସହଯୋଗ କରାଯାଉ, ମୋତେ ପ୍ରକୃତ ନ୍ୟାୟ ମିଳୁ। ତାପରେ ଯେତେବେଳେ ମୋତେ ମାରଧର କଲେ, ଏ ଗାଁ ଲୋକ ସବୁ ଜାଣିଗଲେ ଏବଂ ହୋ ହଲ୍ଲା ପ୍ରବଳ ବେଗରେ ହେଲା। ମୋ ଝିଅଟି ସେଇ ସ୍କୁଲରେ ପାଠ ପଢ଼େ, ସେ ଯାଇକି ଆମ ଘରେ ବୋଧ ହୁଏ କହିଛି। ତେଣୁ ମୋ ସ୍ତ୍ରୀ ସେଠୁ ଦୌଡ଼ିକି ଯିବା ଭିତରେ ମୋ ସ୍ତ୍ରୀ ମୋ ମା ଦୌଡ଼ିକି ଯେତେବେଳେ ଗଲେ, ମୋ ସ୍ତ୍ରୀ ଯାଇକି ଯେତେବେଳେ ପଚାରିଛି କ'ଣ ପାଇଁ ମୋ ସ୍ୱାମୀକି ମାରୁଛ, ସିଏ ମୋ ସ୍ତ୍ରୀର ଚୁଟିକି ଧରିଛି, କିଏ ସେ ଯେଉଁ ପ୍ରଫୁଲ୍ଲ ରାଉତ ଯିଏ, ମୋ ଚୁଟିକି ଧରିକି ଟାଣିଛି ଆଉ ତା ଶାଢ଼ୀ ଫାଢ଼ୀ ସବୁ ଟଣାଟଣି କରିକି ତା ହାତଟାକୁ ମୋଡ଼ି ଦେଇଛି ସେ ମୃତ୍ୟୁଞ୍ଜୟ ପଣ୍ଡା। ଯାହାଫଳରେ କି ମୋ ସ୍ତ୍ରୀର ହାତ ବର୍ତ୍ତମାନ ଫ୍ରାକ୍ଚର ହେଇଯାଇଛି। ମୁଁ ତାକୁ ମେଡ଼ିକାଲ ରିପୋର୍ଟ ବାହାର କରିଛି ଆମ ଇନ୍ଦୁପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ଏବଂ ତାକୁ କେନ୍ଦ୍ରାପଡ଼ାକୁ ନେଇକି ତାକୁ ଏକ୍ସରେ କରି ଫଟୋ ଉଠାଇବା ପାଇଁ ମୁଁ ଆଜି ବନ୍ଦୋବସ୍ତ କରିଛି।
ଅନ୍ତର୍ଯାମୀଙ୍କ ସ୍ତ୍ରୀ ଉକ୍ତ ଦିନର ଘଟଣା ନେଇ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଥିଲେ ଯେ,
ସୁଚିସ୍ମିତା ମହାନ୍ତି। ସ୍କୁଲରେ ଝିଅ ପଢ଼ିବା ଇଏରେ ଝିଅ ଆସିକି ଡାକିଲା ଯେ ମୋ ବାପାକୁ ମାରୁଛନ୍ତି ବୋଲିକି।
ମୁଁ ଏଠି ଦୌଡ଼ିକି ଯିବାରେ ତାଙ୍କ ବାପାଙ୍କୁ ଗୋଡ଼େଇକି ମାରୁଥିଲେ ପ୍ରଫୁଲ୍ଲ ସାର୍। ମୁଁ ଯେମିତି ଯାଇକି ପ୍ରତିବାଦ କରିବା, ପ୍ରଫୁଲ୍ଲ ସାର୍, ପଣ୍ଡା ସାର୍ ଚେୟାରମ୍ୟାନ୍ ମୋତେ ଚୁଟି ଘୋଷାରି ମୋ ହାତକୁ ମୋଡ଼ିକି ଭାଙ୍ଗିଦେଲେ।
ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ରାଉତ ଉକ୍ତ ଦିନର ଘଟଣା ନେଇ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଥିଲେ ଯେ,
ମୁଁ ଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ।
ସାର୍, ଗତ କିଛି ଦିନ ତଳେ ଅନ୍ତର୍ଯାମୀ ନାୟକ ଜଣେ ଭିନ୍ନକ୍ଷମ, ତ ସେ ଅଭିଯୋଗ କରିଛନ୍ତି ଯେ ଆପଣ ଆପଣଙ୍କର କର୍ମଚାରୀ ପଣ୍ଡାବାବୁ ଯିଏ ଅଛନ୍ତି ତାଙ୍କୁ ଚେୟାର ଉଠେଇକି ମାଡ଼ ମାରିଛନ୍ତି।
ନାଇଁ ଆଜ୍ଞା, ଏଟା ସମ୍ପୂର୍ଣ୍ଣ ମିଛ କଥା। ପରିଚାଳନା କମିଟି ଚାଲିଥିବା ସମୟରେ ସେମାନେ ଉତ୍କ୍ଷିପ୍ତ ହୋଇକରି ହାତ ହଲେଇ କିମ୍ବା ଉତ୍କ୍ଷିପ୍ତ ହେବାରୁ ଚେୟାରରୁ ଗଳି ପଡ଼ିଲେ ଏବଂ ସେ ମିଛରେ ଯାଇକି ତାଙ୍କ ଘରେ କହିଲେ ଯେ ମୋତେ ମାରିଲେ ପଣ୍ଡା ସାର୍ ବୋଲିକିରି। ତାପରେ ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ମାନେ ସବୁ ଆସିଲେ। ତାଙ୍କ ସ୍ତ୍ରୀ ସେ ମିଟିଂ ରୁମ୍ ଭିତରକୁ ପଶିକିରି ଚପଲ ଧରିକି ପଣ୍ଡା ସାର୍ଙ୍କୁ ବାଡ଼େଇବାକୁ ଗଲାବେଳେ ସେଠିକାର ଲେଡ଼ିସ୍ ମେମ୍ବର ମାନେ ତାଙ୍କୁ ଧରିଲେ ଏବଂ ତାଙ୍କ ଭାଇ ଜଗି ରହିଲେ ବାଡ଼ି ଧରିକିରି, ଯଦି କୌଣସି ସାର୍ ପଦାକୁ ବାହାରନ୍ତି ତାହେଲେ ମୁଁ ବାଡ଼େଇବି, ମୋ ଭାଇକି ମାରିଛନ୍ତି ବୋଲିକି ଏ କଥା କହିକିରି।
ତାଙ୍କ ମିସେସ୍ ବି ଅଭିଯୋଗ କରିଛନ୍ତି ଯେ ସେ ଯେତେବେଳେ ତାଙ୍କ ସ୍ୱାମୀକୁ ବଞ୍ଚେଇବା ପାଇଁ ଆସିଥିଲେ ବା ଗଣ୍ଡଗୋଳରୁ ରକ୍ଷା କରିବା ପାଇଁ ଆସିଥିଲେ, ସେତେବେଳେ ଆପଣ ପଣ୍ଡା ସାର୍ ମଧ୍ୟ ତାକୁ ଚୁଟି ଧରି ଘୋଷାଡ଼ି ତାଙ୍କ ହାତ ଭାଙ୍ଗି ଦେଇଛନ୍ତି। କ'ଣ କହିବେ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଯଦି ତଦନ୍ତ କରିବେ ତ ସଭ୍ୟମାନଙ୍କର, ପରିଚାଳନା କମିଟିର ସଭ୍ୟମାନଙ୍କର ମତାମତ ନେବେ, ତାହେଲେ ସେ ସତ୍ୟତା ସେ ବାହାରିବ। ଆମେ ମିଛ କଥା କହୁଛୁ କି ସେମାନେ ମିଛ କଥା କହିଛନ୍ତି।
ମୁଁ ରଞ୍ଜିତା ସେଠୀ, ଯେଉଁ ଜଗନ୍ନାଥ ବିଦ୍ୟାଳୟର ମୁଁ ଜଣେ ମେମ୍ବର ଅଛି। 7 ତାରିଖରେ ଆମର ମିଟିଂ ହେଇଥିଲା, ସ୍କୁଲ ମିଟିଂ। ସେଦିନ ମିଟିଂରେ ସବୁ ପୂର୍ବ କଥା ଆଲୋଚନା ହେଉଥିଲା। ପୂର୍ବ କଥା ଆଲୋଚନା ହଉ ହଉ ସେଠୁ ସେ ସାର୍ ପଛରେ ବସିଥିଲେ, ପଣ୍ଡା ସାର୍, ସେ ଉଠିକି ଆସିଲେ। ଉଠିକି ଆସିବା ଭିତରେ ଏ ସାର୍ କହୁଥିଲେ ଯେ ଅନ୍ତର୍ଯ୍ୟାମୀ ସାର୍, ସେ ସେଇ କଥା ଆରମ୍ଭ କରିବାରୁ ସେ ତାଙ୍କ ତାଙ୍କ ଭିତରେ ଟିକେ ଲାଗିଗଲା ଯୁକ୍ତିତର୍କ। ଯୁକ୍ତିତର୍କ ଲାଗୁ ଲାଗୁ ସେ ସେଇଠୁ ତାଙ୍କୁ କଲର୍ ଧରିକି ପେଲିଦେଲେ। ପେଲି ଦେବା ପରେ ଫେର ତାଙ୍କ ତାଙ୍କ ଭିତରେ ସାର୍ ଉଠି ପାରିଲେନି, ଛୋଟା ଲୋକ। ତାପରେ ସେମାନେ ସେ ଯେତେବେଳେ ଉଠିଛନ୍ତି, ଇଏ ସେଇଠୁ ନେଇ ଚେୟାରଟା ଥିଲା ସେ ସାମ୍ନାରେ, ଚେୟାରଟା ନେଇକି ତାଙ୍କୁ ମାରିବା ସମୟରେ ଯୁକ୍ତିତର୍କ ମାଡ଼ଗୋଳ ପାଟିଗୋଳ ହେଲା। ହେଲା ଭିତରେ ସବୁ ବାହାରକୁ ଦୌଡ଼ା ଦୌଡ଼ି ପଳେଇ ଆଇଲେ। ପବ୍ଲିକ ଲୋକ ବି ଯାଇ ବହୁତ ପହଞ୍ଚିଲେ। କ'ଣ ଏଇଟା ଅନ୍ୟାୟ ନା ଆଉ ଯେଉଁଟା ନ୍ୟାୟ? ଗୋଟେ ଛୋଟା ଲୋକ କଥାବାର୍ତ୍ତା ହବ, କଥାବାର୍ତ୍ତା ହେଲା ଭିତରେ ସେମାନେ ମାଡ଼ଗୋଳ, ଏଇଟା କ'ଣ ଠିକ୍? ଯେଉଁଟା ଠିକ୍ ସେଇଟା କରିବେ। ସ୍କୁଲ ଯେଉଁଟା ଠିକ୍ ହେବ, ସ୍କୁଲ ପିଲାମାନେ ଯେମିତି ପଢ଼ିବେ, ତାଙ୍କର ମିଟିଂ ହଉ ହଉ ମାଡ଼ଗୋଳ ଆରମ୍ଭରୁ, ଏଇଟା କ'ଣ ଠିକ୍? ଏତେ ଦିନ ଚେୟାରମ୍ୟାନ୍ ରହିଛନ୍ତି, କେହି ମାଡ଼ଗୋଳ ନାହିଁ। ଇଏ ନୂଆ ରହୁ ରହୁ ହେଇ ପାଟିଗୋଳ ମାଡ଼ଗୋଳ ତାଙ୍କ ତାଙ୍କ ଭିତରେ। ଯେଉଁଟା ଠିକ୍ ସେଇଟା କରିବେ ଆଉ।
ଘଟଣା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହେଉଅଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.